ଅନୁଭବ ବର୍ଷ ପାରିବାରିକ ବିବାଦ ମାମଲା କଟକ ଫ୍ୟାମିଲି କୋର୍ଟକୁ ହେଲା ସ୍ଥାନାନ୍ତର। ଅନୁଭବଙ୍କର ଓକିଲ କହିଲେ, ମାମଲା ସ୍ଥାନାନ୍ତର ପାଇଁ ଆମେ ବି କରିଥିଲୁ ଅନୁରୋଧ, ତ୍ୱରିତ ବିଚାର ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ବାହାଘର ପରେ ଶାଶୁଘର ବଦଳରେ ଶ୍ମଶାନକୁ ଗଲା କନ୍ୟା। ବିଦାୟ ବେଳେ କାନ୍ଦି କାନ୍ଦି ହୋଇଗଲେ ଅଚେତ, ହୃଦଘାତରେ ଚାଲିଗଲା ଜୀବନ। ନବବଧୂର ମୃତ୍ୟୁକୁ ନେଇ ସୁବର୍ଣ୍ଣପୁର ଜୁଲୁଣ୍ଡା ଗାଁ ସ୍ତବ୍ଧ। ବିଜୁବାବୁଙ୍କ ଜନ୍ମତିଥିରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ବୋଧନ। ବିଜୁ ପଟ୍ଟନାୟକଙ୍କର ସେବା, ତ୍ୟାଗ ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟକୁ ବିକାଶର ଶିଖରରେ ପହଞ୍ଚାଇବା ମୂଳ ଲକ୍ଷ୍ୟ। ସମୃଦ୍ଧ ହେଉଛି ଓଡ଼ିଶା, ତଥାପି ଆହୁରି ଆଗକୁ ଯିବାର ଅଛି। ମଣ୍ଡିରେ ଚାଲିଛି ଦଲାଲ ରାଜ। ଜାଲ ଟୋକନ କରି ଧାନ ବିକି ମାଲାମାଲ ହେଉଛନ୍ତି ଦଲାଲ। ଟୋକନ ନ ପାଇ ପ୍ରକୃତ ଚାଷୀ ଖୋଲା ବଜାରରେ ଶସ୍ତାରେ ବିକୁଛି ଧାନ। କାଲିମେଳାରୁ ସାମ୍ନାକୁ ଆସିଲା ଜାଲ ଦସ୍ତାବିଜର କଳା କାହାଣୀ। ଆଇଆଇଏସ୍ ବୈଜ୍ଞାନିକଙ୍କ ଅଧ୍ୟୟନ, ତୀବ୍ର ଗତିରେ ସ୍ୱରୂପ ବଦଳାଉଛି କରୋନା ଭୂତାଣୁ। ତିନିଟି ସାମ୍ପୁଲ ପାଇଲେ 27ଟି ମ୍ୟୁଟେସନ। ପ୍ରତି ସାମ୍ପୁଲ 11 ଥର ହେଉଛି କରୋନା ଭୂତାଣୁର ପରିବର୍ତ୍ତନ। ବିବନ କହିଲା କାଳ ରାତିର ସେହି କାହାଣୀ। ବାରଙ୍ଗର ଘଟଣାସ୍ଥଳକୁ ନେଇ ସିନ୍ର ରିକ୍ରିଏସନ କଲା ସିବିଆଇ। କାରରେ ଅପହରଣ କରିବାଠୁ ଆରମ୍ଭ କରି ଲୋମ ଟାଙ୍କୁରା ଅପରାଧ ଘଟାଇବା ପର୍ଯ୍ୟନ୍ତ ସବୁ କିଛି ଗୋଟି ଗୋଟି କରି କହିଲା ମୁଖ୍ୟ ଅଭିଯୁକ୍ତ। ଏବେ ବି ରାଜ୍ୟରେ 154ଟି ସ୍ଥାନରେ ଜଳୁଛି ଜଙ୍ଗଲ। ସେପଟେ ଶିମିଳିପାଳରେ ନିଆଁକୁ ଆୟତ୍ତ ଆସିଥିବା ନେଇ ପିସିସିଏଫ୍ଙ୍କର ସୂଚନା। ପରିବେଶବିତ୍ ରଖିଲେ ଭିନ୍ନ ମତ। ଠାକୁରମୁଣ୍ଡା ଏବଂ ପୋଡ଼ାଡିହାରେ ସର୍ବାଧିକ ପ୍ରଭାବିତ।